ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ପ୍ରଭୁ ଲିଙ୍ଗରାଜ କି ଜୟ। ସମସ୍ତ ଦେବାଦେବୀଙ୍କର ଚରଣ ବନ୍ଦନା ସହିତ ଆମେ ଆଜି ନିଜେ ଲକ୍ଷ୍ମୀଧର ବିଶ୍ୱାଳ ପାଖରେ ଅଛନ୍ତି ଏ ସଂଘର ସଭାପତି, ରାଜ୍ୟ ସଂଗଠକ ସୌଭାଗ୍ୟ ମିଶ୍ର ଭାଇ ଏବଂ ସବୁ ଜିଲ୍ଲାରୁ ଜଣେ ଜଣେ ଭାଇ ଏବଂ ଭଉଣୀ ମିଶ୍ରିତ ଭାବରେ ବା ମିଳିତ ଭାବରେ ଆମେ ଆଜି ଗୋଟିଏ ପ୍ଲାଟଫର୍ମରେ ଛିଡ଼ା ହେଇଛୁ। ଏବଂ ଆଜିର ପ୍ରସଙ୍ଗ ହେଉଛି, ସାମ୍ବାଦିକ ସମ୍ମିଳନୀକୁ ଯିବା ପୂର୍ବରୁ ସବୁ ଜିଲ୍ଲାର ବା ସବୁ ଜିଲ୍ଲାରୁ ଆସିଥିବା ପ୍ରତିନିଧି ଏବଂ ସଂଗଠକମାନଙ୍କୁ, ସଂଗଠିକାମାନଙ୍କୁ ନେଇ ଗୋଟିଏ ଉପସ୍ଥାପନା, ଯେଉଁ ଉପସ୍ଥାପନାରେ କି ଗାଁ ସାଥୀ ମେଟ୍ମାନଙ୍କର ଆଜିର ଆଭିମୁଖ୍ୟ କ'ଣ ପାଇଁ ଆମେ ଏଠି ଏକଜୁଟ ହେଇଛୁ, କାହିଁକି ଆମେ ଆଜି ଆମର ଏକତାର ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ୟୁଟ୍ୟୁବ୍ ବା ସୋସିଆଲ ମିଡ଼ିଆର ସହାୟତା ନେଇଛୁ ଏବଂ ମିଡ଼ିଆର ସହାୟତା ନେଇଛୁ, ସେ ବିଷୟରେ କହିବା ପାଇଁ। ବାସ୍ତବିକ ଆମେ ହାଇକୋର୍ଟର ଯେଉଁ ଷ୍ଟେ ଅର୍ଡ଼ର ହେଲା WPC number 27573/2021, ସେ ସମ୍ପର୍କରେ ଆଜି 15 ତାରିଖ ଆମେ ରାଜ୍ୟ ସରକାରଙ୍କୁ ଅବଗତ କରିବୁ ଏବଂ ରାଜ୍ୟ ସରକାରଙ୍କର ମନରେଗାର ଯେଉଁମାନେ ପଦାଧିକାରୀ ଅଛନ୍ତି, Director Special Project, Additional Secretary the PR and DW Department, Deputy Secretary PR and DW Department, ଯେ ମନରେଗାକୁ ପରିଚାଳିତ କରୁଛନ୍ତି ମନରେଗା ସୋସାଇଟିରେ, ଆମେ ତାଙ୍କୁ ଆଜି ସ୍ପଷ୍ଟ ଭାବରେ ଆମେ ସେଇ ହାଇକୋର୍ଟ ମହାମାନ୍ୟ ବା ମହାମହିମ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଯେଉଁ ନିର୍ଦ୍ଦେଶାବଳୀ ଅଛି ବା ନିର୍ଦ୍ଦେଶନାମା ଅଛି, ତାକୁ ପ୍ରଦାନ କରିବୁ। ଏ ହେଉଛି ପ୍ରଥମ କଥା। ଏବଂ ତା ସହିତ ଗଣମାଧ୍ୟମ ଜରିଆରେ ଅନୁରୋଧ କରିବୁ, ତୁରନ୍ତ ସାରା ଓଡ଼ିଶା ଯେଉଁ ଏସ୍ଏଚ୍ଜିର ଯେଉଁ ସୁପରଭିଜନ, ଏନ୍ଆର୍ଇଜି ସୁପରଭିଜନ ପାଇଁ ଯେଉଁ ପ୍ରକ୍ରିୟା ଚାଲିଛି, ତାକୁ ତୁରନ୍ତ କିଭଳି ଭାବରେ ରହିତାଦେଶ କାର୍ଯ୍ୟକାରୀ କରି ସାରା ଜିଲ୍ଲା ଏବଂ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶାବଳୀ ଦେବେ ବା ଚିଠି ଦେବେ, ଯେଉଁଟାକି ବର୍ତ୍ତମାନ ପରିସ୍ଥିତିରେ ଷ୍ଟପ୍ ରହିବ କୋର୍ଟ ସରିବା ପର୍ଯ୍ୟନ୍ତ। ଗତ ବର୍ଷ ଥିଲା, ଏ ବର୍ଷ ବି ଅଛି, ନମ୍ବର 1। ବାକି ଗ୍ରାଉଣ୍ଡ ଜିରୋରେ ଗାଁ, ପଞ୍ଚାୟତ, ବ୍ଲକ ଓ ଜିଲ୍ଲାରେ ଯେଉଁ 23 ଦଫା ଦାବିକୁ ନେଇକି ସମସ୍ତ ଜିଲ୍ଲାପାଳ ଏବଂ ପିଡିଡିଆରଡି ଆଜ୍ଞାମାନଙ୍କୁ ଗୋଟିଏ ବର୍ଷ ଭିତରେ ଏକାଧିକ ବାର ଆମେ ରାଜ୍ୟ ତରଫରୁ ଦେଇଛୁ, ତାର ସମାଧାନ ପାଇଁ ଆଜି ରାଜ୍ୟ ସରକାରରେ ମନରେଗା ଯୋଜନାର ଯେଉଁ ପଦାଧିକାରୀ ଅଛନ୍ତି, ତାଙ୍କ ସହିତ ଆମେ ବିସ୍ତୃତ ଭାବରେ ଆଲୋଚନା ପାଇଁ ଚାହିଁଛୁ। ଆଲୋଚନା ଦେଲେ ବହୁତ ଭଲ କଥା। ଆଲୋଚନା ସ୍କୋପ ନ ମିଳିଲେ ଆମେ ବାଧ୍ୟ ହୋଇକରି ସେଠି ଧାରଣା, ଏସ୍ଆଇଆରଡି ଥିବା ଏମ୍ଜିଏନ୍ ସୋସାଇଟି ଆଗରେ ଧାରଣା ଦେବାକୁ ବାଧ୍ୟ ହେବ। ଏ ଦ୍ୱିତୀୟ କଥା ଅଛି। ବାକି ତୃତୀୟ ପ୍ରସଙ୍ଗ ହେଲା, ଆମେ 7 ତାରିଖରେ ମନ୍ତ୍ରୀଙ୍କ, ପଞ୍ଚାୟତରାଜ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଲୋଚନା ହେଇଥିଲା, 15 ଦିନିଆ ଅବଧି ନିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା 7କୁ 7 ହେଲେ 8, 7-8 ଦିନ ଅତିକ୍ରାନ୍ତ ହେଲାଣି ଯେ ଆମେ ଯେଉଁ 5 ଦଫା ଦାବିରେ ରାଜ୍ୟ ସରକାରଙ୍କ ସାଙ୍ଗରେ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 6 ଜଣ ପ୍ରତିନିଧି, ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତରାଜ ଏବଂ ଡାଇରେକ୍ଟର ମନରେଗାଙ୍କ ଉପସ୍ଥିତିରେ ଯେଉଁ ଆଲୋଚନା ହେଇଥିଲା, ତାର ଫଳାଫଳକୁ ଆମେ ଉତ୍ସାହ ସହିତ ଅପେକ୍ଷା କରିଛୁ ଏବଂ ସେ ଫଳାଫଳ ମଧ୍ୟ ଖୁବ୍ ଶୀଘ୍ର ଆମକୁ ମିଳୁ, ଯଥା କୋଭିଡ ସହାୟତା, ଯଥା 10 ଦିନ 100 ଦିନର ଗ୍ୟାରେଣ୍ଟି ପ୍ରାବଧାନ, 8000 ପ୍ରୋତ୍ସାହନ ମାସକୁ ପର୍ଯ୍ୟାପ୍ତ କାର୍ଯ୍ୟ ସହିତ ବିଭିନ୍ନ ସ୍କିମ୍ରେ ଯୋଡ଼ି ଏବଂ ମନରେଗାରେ ଯେଉଁଭଳି ଭାବରେ ଚିଠି ଗୁଡ଼ିକ ପ୍ରତ୍ୟାହାର ହେବା କଥା, ତିନି ତିନି ଚିଠି, ତାକୁ ତୁରନ୍ତ ପ୍ରତ୍ୟାହାର, ହାଇକୋର୍ଟ ଷ୍ଟେ ଅର୍ଡର ବି ଆସିଗଲା ଏବଂ ଦୈନିକ ମଜୁରୀ 215ରୁ 300 ଉପରକୁ ବୃଦ୍ଧି ଏବଂ 100 ଦିନ ପରିବର୍ତ୍ତେ 200 ଦିନ ନିଶ୍ଚିତ କର୍ମ ଯୋଜନା କାର୍ଯ୍ୟ ଯୋଗାଣ, କର୍ମ ଯୋଗାଣ ପ୍ରତ୍ୟେକ ଜବ୍ କାର୍ଡଧାରୀ ପରିବାରକୁ ହେଉ। ଏଇ ଯେଉଁ 5 ଦଫା ଦାବିରେ ଯେଉଁ ଆଲୋଚନା ହେଇଥିଲା, ସବୁଗୁଡ଼ିକ ସକାରାତ୍ମକ ଥିଲା। 15 ଦିନର ମହଲତ ବା ସମୟ ଥିଲା। ଏବେ 7 ଦିନ ଅତିକ୍ରାନ୍ତ ହେଇକି 8 ଦିନ ହେଇଗଲା, ମାନେ ଗୋଟେ ସପ୍ତାହ ଗଲା, ତାକୁ ମଧ୍ୟ କିଭଳି କାର୍ଯ୍ୟକାରୀ ହେବ, ଏସବୁ ପ୍ରସଙ୍ଗରେ ଆଜି ଆମେ ଆଲୋଚନା ଚାହୁଁଛୁ, ନଚେତ୍ ଗଣଧାରଣା ଦେବା ପାଇଁ ବାଧ୍ୟ ହେବ। ଏବେ ଯେଉଁମାନେ ଖୁବ୍ ସକାଳୁ ଏଇଟା ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଏବେ ଯେଉଁମାନେ ଆମ ଗହଣରେ ଅଛନ୍ତି ସମସ୍ତେ ଜିଲ୍ଲାର ପ୍ରତିନିଧି, ରାଜ୍ୟର ପ୍ରତିନିଧି। ବାକି ଆଜିର ସଂଖ୍ୟା ବହୁତ ଅଧିକରୁ ଅଧିକ ସଂଖ୍ୟା ନିଶ୍ଚୟ ଆସିବେ ଏବଂ ସମସ୍ତ ଅର୍ଡର ବା ଆମ ଅର୍ଡରକୁ ନେଇ ବା ହାଇକୋର୍ଟ ଅର୍ଡରକୁ ନେଇ ସମସ୍ତ ଜିଲ୍ଲା ବ୍ଲକ ପାଖରେ ପହଞ୍ଚାଇବେ ଏବଂ ନିଶ୍ଚିତ ଭାବରେ ଆଶା କରିବେ ଯେ ଯେଉଁମାନେ 13 ବର୍ଷ ଧରି ନ୍ୟାୟ ଅପେକ୍ଷାରେ ଥିଲୁ, ଆଜି ସମୟ ଆସିଛି ଏଇ ପଞ୍ଚାୟତ ନିର୍ବାଚନର ଯଥେଷ୍ଟ ପୂର୍ବରୁ ଆମକୁ ଆମ ନ୍ୟାୟ ମିଳୁ। 13 ବର୍ଷ ଧରି ଅପେକ୍ଷା କରିଥିବା ଗାଁ ସାଥୀ, 13 ବର୍ଷ ଧରି ଅପେକ୍ଷା କରିଥିବା ଯୁବଶକ୍ତି ତାର ନ୍ୟାୟ ପାଉ ଏବଂ ପେଟକୁ ଦାନା ପାଉ। କୋଭିଡ ମହାମାରୀ ଭଳି ଏକ ବିଚିତ୍ର ସ୍ଥିତିରେ, ନିଶ୍ଚିତ ଭାବରେ ତାକୁ ସଙ୍ଗୀନ ସ୍ଥିତିରେ, ଏକ ବିପନ୍ନ ସ୍ଥିତିରେ, ଏଭଳି ଏକ ଅସୁବିଧା ସମୟରେ ତାର ପରିବାର, ପ୍ରତ୍ୟେକ ଗାଁ ସାଥୀ ମେଟ୍ ପରିବାରକୁ କମ୍ ସେ କମ୍ 8000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ମିଳୁ, ପ୍ରୋତ୍ସାହନ ରାଶି ମିଳୁ। ମିନିମମ୍ ୱେଜେସର ଯେଉଁ ପ୍ରାବଧାନ ଅଛି, ସୁପ୍ରିମକୋର୍ଟର ବିଭିନ୍ନ ଜଜମେଣ୍ଟ ଧାରାରେ ଦେଖିଲେ, ବିଭିନ୍ନ ଜଜମେଣ୍ଟକୁ ଅନୁଧ୍ୟାନ କରି ଦେଖିଲେ, ଅତି କମରେ ବର୍ତ୍ତମାନ ସ୍ଥିତିରେ 8000 ଉର୍ଦ୍ଧ୍ୱ ଅତି କମରେ ଗୋଟେ ଗ୍ରାମୀଣ ପରିବାରକୁ ତାର ଗୁଜୁରାଣ ମେଣ୍ଟାଇବା ପାଇଁ ଆବଶ୍ୟକ। ତେଣୁ ଆମେ ଖାଲି ଏତିକି କହିବୁ, ଆଜି ଏ ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ ଜରିଆରେ, ଫେସବୁକ୍ ଜରିଆରେ ଆମେ ରାଜ୍ୟ ସରକାରଙ୍କୁ ବିନମ୍ରତା ସହ ନିବେଦନ କରୁଛୁ, ରାଜ୍ୟର ମୁଖ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ, ପଞ୍ଚାୟତରାଜ ବିଭାଗର, ପଞ୍ଚାୟତରାଜ ପାନୀୟ ଜଳ ଯୋଗାଣ ବିଭାଗର ପଦାଧିକାରୀ, ଚିଫ୍ ସେକ୍ରେଟାରୀ ଏବଂ 5T ସଚିବଙ୍କୁ ଆରମ୍ଭ କରି ଆମେ ମାନ୍ୟବର ମନ୍ତ୍ରୀ ପଞ୍ଚାୟତରାଜ, ବିଧାୟକ ଯାଜପୁର ଆମର ପରମ ଶୁଭେଚ୍ଛୁ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମର କଥାକୁ ଆଦୌ ଅବହେଳା ନ କରି ଏସ୍ଏଚ୍ଜିରୁ ବାରମ୍ବାର ଏ ପ୍ରକାର ହଇରାଣ ହରକତ କରି ବା ତାଙ୍କ ସୁପରଭିଜନ ପାଇଁ ଦାୟିତ୍ୱ ନ ଦେଇ ଆମର ଯେଉଁ 15,500 ଚିଠିରେ ସ୍ପଷ୍ଟ ଲେଖା ହେଇଛି, ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ, ଦିବ୍ୟାଙ୍ଗମାନଙ୍କୁ ଅଗ୍ରାଧିକାର ଦିଆଯିବ।
ବିପନ୍ନ ପରିବାରକୁ ଅଗ୍ରାଧିକାର ଦିଆଯିବ। ଯେଉଁ ଧାରାରେ ଅଛି ସେଇ ଧାରାରେ ଚୟନ କରିକି ଆମେ 1,53,313 ଗାଁ ଇଣ୍ଟୁ 2, 1,06,624 ଜଣଙ୍କୁ ଆଗ ପ୍ରଥମେ 10 ଦିନରୁ ଉର୍ଦ୍ଧ୍ୱ ଦିଆଯାଇ ସାରୁ, ମିନିମମ୍ 10 ଡେଜ୍ ପର ମନ୍ଥ ଦିଆଯାଇ ସାରୁ, ତାପରେ ଆବଶ୍ୟକ ହେଲେ ପୁଣି ପୁନର୍ବାର ବିଚାର କରାଯିବ ବା ବିଚାର କରିବା ପାଇଁ ଆପଣ ଚେଷ୍ଟା କରିବେ। ତେଣୁ ଏହି ପ୍ରକାର କିଛି ନିବେଦନ ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଖରେ ରଖିବୁ ଏବଂ ଏହି ପ୍ରକାର କିଛି ନିବେଦନ ଆମେ ପଞ୍ଚାୟତରାଜ ବିଭାଗର ପ୍ରମୁଖ ମନ୍ତ୍ରୀ ହିସାବରେ ପଞ୍ଚାୟତ ମନ୍ତ୍ରୀ, ପ୍ରିନ୍ସିପାଲ ସେକ୍ରେଟାରୀ, ଡାଇରେକ୍ଟର ମନରେଗା ଏବଂ ଆମର ଶୁଭେଚ୍ଛୁ ଯାଜପୁର ବିଧାୟକ ମଧ୍ୟ ରଖିବୁ ଯେ ନିଶ୍ଚିତ ଭାବରେ ଆମକୁ ଆଗ ଆମ ନ୍ୟାୟ ମିଳିସାରୁ, ତାପରେ ଯଦି ଅଧିକରୁ ଅଧିକ କାମ ବଳିବ ତାହେଲେ ଆମ ଚିଠି ଅନୁସାରେ ପରବର୍ତ୍ତୀ ଚୟନ ହେବ। ଇଏ ହେଉଛି ଆମ ନିବେଦନ। କିନ୍ତୁ ତାହା ନ କରି ଚାରିଥର ଧରି ହାଇକୋର୍ଟ ଅର୍ଡରକୁ ବାରମ୍ବାର ଅବମାନନା କରି ଏ ଯେଉଁ କାର୍ଯ୍ୟକ୍ରମ ଏସ୍ଏଚ୍ଜିରୁ ଭଉଣୀମାନଙ୍କୁ, ଏସ୍ଏଚ୍ଜିରୁ ମାଆମାନଙ୍କୁ ଆଣିକି ଯୋଡ଼ାଯାଉଛି, ଏହା ଅତ୍ୟନ୍ତ ଦୁଃଖଦ, ନିନ୍ଦନୀୟ, ପ୍ରତ୍ୟାହାର ହେବା ଉଚିତ, ତୁରନ୍ତ ଏହା କାର୍ଯ୍ୟକାରୀ ହେବା ଉଚିତ। ତେଣୁ ଆଜିର ଏହି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଜରିଆରେ ଆମେ ଅନେକ ଅନେକ ନିବେଦନ, ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସମସ୍ତେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ କରି ବାଣ୍ଟିବେ, ସମସ୍ତଙ୍କ ପାଖରେ ବାର୍ତ୍ତା ପହଞ୍ଚିବେ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ପ୍ରଭୁ ଲିଙ୍ଗରାଜ।